ସରକାରୀ ଉଦାସୀନତାର ପ୍ରତିବାଦରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କୋରାପୁଟ କୁସୁମୀ ପଞ୍ଚାୟତର ତିନୋଟି ଗାଁ ଲୋକେ। ଏସବୁ ଗାଁ ହେଲା ନୂଆଗାଁ, ନନ୍ଦୀଗାଁ ଓ କିଜିରିପଲ୍ଲୀ। ଏନେ ତିନୋଟି ଗାଁର ଲୋକେ କୁସୁମୀ ପଞ୍ଚାୟତ ଅନ୍ତର୍ଗତ ନନ୍ଦୀଗାଁ ବାଲିଭଟ୍ଟା ପଡ଼ିଆରେ ଏକତ୍ରିତ ହୋଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଲୋକେ ବର୍ଷ ବର୍ଷ ଧରି ଧାଉଁଛନ୍ତି। ତଥାପି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଲୋକଙ୍କୁ ମିଳିପାରୁନାହିଁ। କେବଳ ଏତିକି ନୁହେଁ, 2011 ମସିହାରେ ଏସ୍ସିସିସି ତାଲିକାରେ ଏ ତିନୋଟି ଗାଁର ନାଁ ନଥିବାରୁ ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ ସବୁକିଛି ଅପହଞ୍ଚ ହୋଇ ରହିଛି। ତେଣୁ ଆସନ୍ତା 2 ମାସ ମଧ୍ୟରେ ଜିଲ୍ଲା ପ୍ରଶାସନ ଏହି ତିନୋଟି ଗାଁକୁ ଏସ୍ସିସିସି ତାଲିକାରେ ଅନ୍ତର୍ଭୁକ୍ତ ନ କଲେ ଆସନ୍ତା ସାଧାରଣ ନିର୍ବାଚନ ବର୍ଜନ କରିବ ବୋଲି ଏମାନେ ଚେତାବନୀ ଦେଇଛନ୍ତି। ଏପରିକି ଗାଁକୁ ନିର୍ବାଚନ ପ୍ରଚାରକୁ ଆସିଲେ କୌଣସି ନେତାଙ୍କୁ ବି ଗାଁରେ ପୁରାଇ ଦେବେ ନାହିଁ ବୋଲି କହିଛନ୍ତି।
ଏସ୍ସିସି ତାଲିକାରେ ଆମ ନାଁ ନାହିଁ କି ଆମ ଅଞ୍ଚଳର ଲୋକ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ଆଜି ଏ ମିଟିଂଟା ହେଇଛି ଯେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲୋକମାନେ ଏ ଅଞ୍ଚଳର ନିଷ୍ପତ୍ତି ନେଇଛନ୍ତି। କୌଣସି ସରକାରୀ ଲୋକଙ୍କୁ କି ରାଜନୈତିକ ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ କରାଯିବ ନାହିଁ।